ଇଲିସି ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ। ନିଖୋଜଙ୍କ ଭିତରେ ୩ ଜଣ ଭୋଗରାଇର ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି। ଶଙ୍କରପୁର ବେଳାଭୂମିରୁ ୨ ତାରିଖରେ ବୋଟ୍ରେ ଏମାନେ ଯାଇଥିଲେ ଇଲିସି ମାଛ ଧରିବାକୁ ଗଭୀର ସମୁଦ୍ରକୁ। ୮ ଦିନ ହେଲାଣି ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ନିଖୋଜ ୩ ମତ୍ସ୍ୟଜୀବୀ ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ ଏବଂ ଜଗନ୍ନାଥ ମାଝୀ। ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ନୌସେନାର ହେଲିକପ୍ଟରର ସହାୟତା ଲାଗି ଦାବି କରିଛି ଶଙ୍କରପୁର ମତ୍ସ୍ୟଜୀବୀ ସଂଘ। ପାଗ ଅନୁକୂଳ ଥିବାରୁ ଜୁଲାଇ ୨ ତାରିଖରେ ମାଆ କାଳୀ ଟ୍ରଲରରେ ୧୫ ଜଣ ମତ୍ସ୍ୟଜୀବୀ ଇଲିସି ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଫେରି ନଥିବା ସହ ସେମାନଙ୍କ ସହ କୌଣସି ଯୋଗାଯୋଗ ବି ହୋଇପାରୁନାହିଁ। ଅନ୍ୟପକ୍ଷରେ ପରିବାର ଲୋକ ଚିନ୍ତାରେ ଅଛନ୍ତି। ଚେଷ୍ଟା ଜାରି ରହିଛି ବର୍ତ୍ତମାନ କିପରି ନୌସେନାର ଯେଉଁ ହେଲିକପ୍ଟର ଅଛି, ଯେଉଁମାନେ ସନ୍ଧାନ କରିବେ, ଯେଉଁମାନେ ପତ୍ତା ଲଗେଇ ପାରିବେ କି ପ୍ରକୃତରେ ସେ ମିସିଂ ବୋଟ୍ଟି ଅଛି କେଉଁଠି, ୧୫ ଜଣ ମତ୍ସ୍ୟଜୀବୀ ଅଛନ୍ତି କେଉଁଠି, ସେ ନେଇକି ଦାବି କରାଯାଇଛି ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ତରଫରୁ। ପାଗ ଅନୁକୂଳ ଥିଲା ଜୁଲାଇ ୨ ତାରିଖରେ, ସେଥିପାଇଁ ମାଆ କାଳୀ ବୋଟ୍ଟି ୧୫ ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଗଭୀର ସମୁଦ୍ରକୁ ବାହାରି ଯାଇଥିଲା। ଇଲିସି ମାଛ ଧରିବା ପାଇଁ ସେମାନେ ବାହାରି ଯାଇଥିଲେ, କିନ୍ତୁ ୮ ଦିନ ହେଲାଣି ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ୧୫ ଜଣ ମତ୍ସ୍ୟଜୀବୀ କୁଆଡ଼େ ଗଲେ ସେମାନଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ୩ ଜଣ ତା ଭିତରୁ ଭୋଗରାଇର ଅଛନ୍ତି, ୩ ଜଣ ଗୋଟିଏ ପରିବାରର, ସେମାନଙ୍କ ସହିତ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ ଏବଂ ଜଗନ୍ନାଥ ମାଝୀ ସେମାନଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କ ପରିବାର ଲୋକେ। ଅନ୍ୟପକ୍ଷରେ ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ନୌସେନାର ହେଲିକପ୍ଟର ସହାୟତା ଲାଗି ଦାବି କରିଛି ମତ୍ସ୍ୟଜୀବୀମାନଙ୍କର ସନ୍ଧାନ ପାଇବା ପାଇଁ। ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଫେରି ନାହାନ୍ତି, ସେମାନଙ୍କ ସହ କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଅନ୍ୟପକ୍ଷରେ ନୌସେନା ହେଲିକପ୍ଟରରେ ସର୍ଚ୍ଚ ଅପରେସନ ପାଇଁ ନିବେଦନ କରାଯାଇଛି। ୩ ଜଣ ଭୋଗରାଇ ବାସିନ୍ଦା, ଗୋଟିଏ ପରିବାରର, ସେମାନଙ୍କ ସହ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ୧୫ ଜଣ ମତ୍ସ୍ୟଜୀବୀ, ଯେଉଁମାନେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ ଇଲିସି ଧରିବାକୁ ଯାଇ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ନିଖୋଜଙ୍କ ମଧ୍ୟରେ ୩ ଜଣ ଭୋଗରାଇର ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ୩ ଜଣ ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କ ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ୩ ଭାଇ ନିଖୋଜ ଅଛନ୍ତି, ଜୟରାମ ମାଝୀ ଏବଂ ଅନ୍ୟପକ୍ଷରେ ତାଙ୍କର ୨ ଭାଇ ରବୀନ୍ଦ୍ର ମାଝୀ ଏବଂ ଜଗନ୍ନାଥ ମାଝୀ। ଏ ୩ ଜଣଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। କେମିତି କ'ଣ ୩ ଜଣଙ୍କୁ ଯୋଗାଯୋଗ କରାଯାଇପାରିବ? ୧୫ ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ସମୁଦ୍ରରୁ ବାହୁଡ଼ି ଆସିବେ, ସମୁଦ୍ର କୂଳକୁ ପଳେଇ ଆସିବେ, ସେମାନଙ୍କ ପରିବାର ନିକଟକୁ ଆସିବେ, ସେ ନେଇ ଚିନ୍ତା ଜାହିର କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ଯେତେବେଳେ ଆଗାମୀ ସମୟରେ ଲଘୁଚାପ ନେଇ ଆଶଙ୍କା କରାଯାଇଛି ଏବଂ ଲଘୁଚାପ ନେଇକି ପୂର୍ବାନୁମାନ ମଧ୍ୟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସମୁଦ୍ରର ଅଶାନ୍ତ ରୂପ ଏବଂ ଅଶାନ୍ତ ଚିତ୍ର ହୁଏତ ଗଭୀର ସମୁଦ୍ରରେ ନଜରକୁ ଆସିଥାଇପାରେ କିମ୍ବା କ'ଣ ସେମାନଙ୍କ ସହିତ ଘଟିଲା, କେମିତି ସେମାନଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ପାଗ ଅନୁକୂଳ ଥିଲା ଜୁଲାଇ ୨ ତାରିଖରେ ମାଆ କାଳୀ ଟ୍ରଲରରେ ୧୫ ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଫେରି ନାହାନ୍ତି ଏବଂ ସେମାନଙ୍କ ସହ କୌଣସି ଯୋଗାଯୋଗ ବି ହୋଇପାରୁନାହିଁ। ୮ ଦିନ ହେଲାଣି କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ନୌସେନା ହେଲିକପ୍ଟର ଯୋଗେ ସର୍ଚ୍ଚ ଅପରେସନ ପାଇଁ ନିବେଦନ ବର୍ତ୍ତମାନ କରାଯାଇଛି ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ତରଫରୁ। ଗଭୀର ସମୁଦ୍ରରେ ଇଲିସି ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ମତ୍ସ୍ୟଜୀବୀ ଏବଂ ତାଙ୍କ ଭିତରୁ ୩ ଜଣ ଭୋଗରାଇର ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଏତେ ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତା ମିଳିନି ମତ୍ସ୍ୟଜୀବୀଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ବା ଯୋଗାଯୋଗ ହୋଇପାରିନି। ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଆମେ କହିପାରିବା 2 ତାରିଖରୁ ଆଜି ହେଲାଣି 10 ତାରିଖ, ଅର୍ଥାତ୍ କୋଉଠି ନା କୋଉଠି 7ରୁ 8 ଦିନ ହୋଇଗଲାଣି। ତ ଆମେ ଯଦି ଦେଖିବା, ପଶ୍ଚିମବଙ୍ଗର ମାଆ କାଳୀ ନାମକ ଟ୍ରଲର ଯେତେବେଳେ ଶଙ୍କରପୁର ବେଳାଭୂମିରୁ ଗଭୀର ସମୁଦ୍ରକୁ 15 ଜଣ ମତ୍ସ୍ୟଜୀବୀ ବାହାରିଥିଲେ ଗଭୀର ସମୁଦ୍ର ମଧ୍ୟରେ ଇଲିଶି ମାଛ ଧରିବାକୁ, ତ ସେ ସମୟରେ ଯୋଗାଯୋଗ ଥିଲା, ସବୁ ଠିକଠାକ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଖାପାଖି 2ରୁ 3 ଦିନ ହବ ଟ୍ରଲର ବା ମତ୍ସ୍ୟଜୀବୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଉଛି ସଂଘ ପକ୍ଷରୁ, ତ କୌଣସି ଯୋଗାଯୋଗ ହେଇପାରୁନି। ଯଦି ଆପଣ ଦେଖିବେ, ବୁଧବାର ଠାରୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଉଛି, ବୁଧବାର, ଗୁରୁବାର, ଆଜି ହେଉଛି ଶୁକ୍ରବାର, ତ ବର୍ତ୍ତମାନ ସମୟରେ କୌଣସି ଯୋଗାଯୋଗ ହେଇପାରିନାହିଁ। ଏ ନେଇକି ଆମେ କହିପାରିବା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପ୍ରଶାସନ ସହାୟତାରେ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଟ୍ରଲର ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଆମେ କହିପାରିବା ଗଭୀର ସମୁଦ୍ରକୁ ଅନ୍ୟାନ୍ୟ ଟ୍ରଲରକୁ ପଠାଯାଇଛି। ତା ସହିତ ଆମେ କହିପାରିବା କୋଷ୍ଟଗାର୍ଡର ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଆକୁ ନେଇକି ଆମେ କହିପାରିବା କିଭଳି ଶୀଘ୍ର ଯୋଗାଯୋଗ ହେଇପାରିବ ସେ ନେଇକି ଖୋଜାଖୋଜି ଆରମ୍ଭ ହୋଇଛି। ତା ସହିତ ବର୍ତ୍ତମାନ ସମୟରେ ଆସୋସିଏସନ ପକ୍ଷରୁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରାଯାଇଛି, ଯଦି ସମ୍ଭବପର ହୁଏ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଖୋଜାଖୋଜି ଆରମ୍ଭ କରିବାକୁ।
ଆଚ୍ଛା, ନୌସେନା ହେଲିକପ୍ଟର ପାଇଁ ସେମାନେ ତ ନିବେଦନ କରିଥିଲେ, ସେଇ ହିସାବରେ ଆସିଲେଣି ନୌସେନା ହେଲିକପ୍ଟରରେ ସର୍ଚ୍ଚ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନୌସେନା ହେଲିକପ୍ଟର କିଛି ନ ଆସିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆମେ କହିପାରିବା କୋଷ୍ଟଗାର୍ଡ ସହିତ ଆମେ କହିପାରିବା ଅନ୍ୟାନ୍ୟ ଯୋଉ ଟ୍ରଲର ଗୁଡ଼ିକ ରହିଛି, ଯୋଉ ଅନ୍ୟ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଇଛି, ତାଙ୍କୁ ଏ ବାବଦରେ ଖବର ଦିଆଯାଇଛି। ଉଦ୍ୟମ ଜାରି ରହିଛି ଗତକାଲି ଠାରୁ, ଯଦି କୌଣସି ଉପାୟରେ ଯୋଗାଯୋଗ ହୋଇପାରିବ। ଯେହେତୁ ଗଭୀର ସମୁଦ୍ର ମଧ୍ୟକୁ ଏ ଟ୍ରଲରଟି ଯାଇଛି, ତ ହୁଏତ କୋଉଠି ଫସି ଯାଇଥିବେ ବା କୌଣସି ଅସୁବିଧାର ସମ୍ମୁଖୀନ ହୋଇଥିବେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବିଭିନ୍ନ ପର୍ଯ୍ୟାୟରେ ଯୋଉ ରହିଛି ଟ୍ରଲର ଗୁଡ଼ିକ, ତାଙ୍କୁ ଖବର ଦିଆଯାଇଛି। ତା ସହିତ କୋଷ୍ଟଗାର୍ଡ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ମତ୍ସ୍ୟଜୀବୀ ସଂଘ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୁଦ୍ଧକାଳୀନ ପରିସ୍ଥିତିରେ ଖୋଜାଖୋଜି ଉଦ୍ୟମ ଜାରି ରହିଛି।
ଆଚ୍ଛା, ଗଭୀର ସମୁଦ୍ରରେ ବର୍ତ୍ତମାନ ସ୍ଥିତି କେମିତି ଅଛି? ପାଗର ମାନେ କେମିତି ରୂପ ଅଛି ସେଠି? ଲଘୁଚାପର କିଛି ପ୍ରଭାବ ଅଛି କି ନାହିଁ? କାହିଁକିନା ଆଗାମୀ ସମୟରେ ଯେମିତି ଭାବରେ ସେଇ ବଙ୍ଗୋପସାଗରର ପଶ୍ଚିମ ଉତ୍ତର ପଶ୍ଚିମ ଅଞ୍ଚଳରେ ଲଘୁଚାପ ନେଇକି କୁହାଯାଇଛି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ଲଘୁଚାପର ରୂପ ନେବ ବୋଲି, ତ ଗଭୀର ସମୁଦ୍ରରେ ତାର କିଛି ଇଫେକ୍ଟ ବର୍ତ୍ତମାନ ପରିଲକ୍ଷିତ ହେଉଛି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ 4 ଦିନ 5 ଦିନ ପୂର୍ବରୁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଆପଣ ଯଦି ଦେଖିବେ ବର୍ଷା ଆରମ୍ଭ ହେବା ସହିତ ପବନ ମଧ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ସ୍ଥିର ରହିଛି ଏବଂ ଆମେ କହିପାରିବା ମେଘୁଆ ପାଗ ରହିଛି। କିନ୍ତୁ ସେଭଳି ବର୍ଷା ପବନ ବା କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ଯେହେତୁ ପାଗ ଅନୁକୂଳ ରହିଛି, ସେଇପାଇଁ ଆମେ କହିପାରିବା ଗୋଟିଏ ପଟେ କୋଷ୍ଟଗାର୍ଡ, ତା ସହିତ ଅନ୍ୟାନ୍ୟ ଟ୍ରଲର ସହିତ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ସମୟରେ ଏ ଟ୍ରଲରଟିକୁ ମତ୍ସ୍ୟଜୀବୀ ମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତ ଆମେ ମଧ୍ୟ ଆଉ କିଛି ସମୟ ଧୈର୍ଯ୍ୟ ଧରିବା ବା ଅପେକ୍ଷା କରିବା, କୌଣସି ଯୋଗାଯୋଗ ହୋଇପାରୁଛି କି ନା, କୌଣସି ଖବର ଆସୁଛି କି ନା, ସେଇ ନେଇ ଆମେ କହିପାରିବା ବର୍ତ୍ତମାନ ସମୟରେ ଉଦ୍ୟମ ଜାରି।
ନିହାତି ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବେ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ଯେହେତୁ 3 ଜଣ ଭୋଗରାଇର ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ଗୋଟିଏ ପରିବାରର ସେମାନେ। ଅନ୍ୟପକ୍ଷରେ ଯେଉଁ 15 ଜଣ ମତ୍ସ୍ୟଜୀବୀ ଏ 3 ଜଣ ଭୋଗରାଇ ମତ୍ସ୍ୟଜୀବୀଙ୍କୁ ମିଶାଇ ଯାଇଥିଲେ ଗଭୀର ସମୁଦ୍ରକୁ ଇଲିସି ଧରିବାକୁ, ସେମାନଙ୍କ ସହ 8 ଦିନ ହେଲାଣି ଯୋଗାଯୋଗ ହୋଇପାରି ନାହିଁ। କୋଷ୍ଟଗାର୍ଡର ଟିମ୍ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଅନ୍ୟ ବୋଟ୍ ମାନେ ମଧ୍ୟ ଯାଉଛନ୍ତି, ଯେଉଁମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ମାଆ କାଳୀ ଟ୍ରଲର ସହିତ, ଏବଂ ଚେଷ୍ଟା ଜାରି ରହିଛି। କିଛି ବି ପତ୍ତା ମିଳିଲେ କିମ୍ବା କିଛି ବି ସୂଚନା ମିଳିଲେ ଅଧିକ ସୂଚନା ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣାଇ ଦିଆଯିବ। ଧନ୍ୟବାଦ ପ୍ରସେନଜିତ ଆପଣ।